ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ୍ ଡିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ବନ୍ଧାକୋବିର ଗୋଟେ ବହୁତ ହି ୟୁନିକ୍ ରେସିପିଟେ। ବନ୍ଧାକୋବି ତରକାରୀ ଖାଇ ଖାଇ ଯଦି ବୋର୍ ଲାଗୁଛେ ବେଲେ ବନନ୍ ଇ ରେସିପିଟା। ଦେଖିବେ, ବହୁତ ହି ଇଜି ପ୍ରୋସେସ୍ରେ ଆଉ ଏକଦମ ଝଟପଟ ରେଡ଼ି ହେଉଥିବାର ଇ ରେସିପି ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି, ସ୍ପେଶିଆଲି ପଖାଲ ଭାତ ସାଙ୍ଗେ। ବହୁତ ହି ୟୁନିକ୍ ଆଉ ଇ ଟେଷ୍ଟି ରେସିପିଟା ଚାଲୁନ୍ ଦେଖିଦେମା। ଆଉ ବନ୍ଧାକୋବିର ଇ ରେସିପିଟା ବନାବାର୍ ଲାଗି ମୁଇଁ ନେଇଛେଁ ଗୋଟେ ଛୋଟ ବନ୍ଧାକୋବିକେ ଏନ୍ତା ଛୋଟ ଛୋଟ କାଟି କରି। ପହେଲା ଆମେ ଇଟାକେ ସିଝେଇ ଦେମା ଟିକେ। ଆଉ ହେଥିଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକରି କଢ଼େଇ ଗୋଟେ ବସେଇ ଦେଇଛେଁ। ଆଉ ଆମର୍ କଢ଼େଇଟା ଟିକେ ଗରମ ହେଇ ଆସିଲାନ। ଏଛେନ୍ ଏଇ ଗରମ କଢ଼େଇରେ ଆମେ ଦେମା ଗୋଟେ ଗ୍ଲାସ୍ ପାଏନ୍। ତାରପରେ ଏଥିରେ ଦେମା ଅଧା ଚାମଚ ବାଗି ନୁନ୍। ତାରପରେ ସବୁକେ ଭଲକି ଟିକେ ମିଶେଇ ଦେଇକରି ଆମେ ଫୁଟବାଇ ଛାଡ଼ିଦେମା ଟିକେ। ଆଉ ଦେଖୁନ୍, କିଛି ଟାଇମ୍ ଗଲା ପରେ ଆମ ପାଏନ୍ଟା ଟିକେ ଫୁଟି ଫୁଟି ଆସିଲାନ। ଆଉ ଏଇ ଗରମ ପାଏନ୍ରେ ଏଛେନ୍କା ଆମେ ଦେଇଦେମା ଆଗରୁ କାଟିକରି ଆଉ ଧୋଇକି ରଖିଥିଲା ବନ୍ଧାକୋବିଟା। ବନ୍ଧାକୋବି ଦେଇ ସାରିଲା ପରେ ସବୁକେ ଭଲକି ଘାଣ୍ଟି ଦେଇକରି ଏଛେନ୍କା ଆମେ ସବୁକେ ଟିକେ ଫୁଟବାର୍ ଛାଡ଼ିଦେମା, ଯେନ୍ଟାକି ଇ ଭିତରେ ଆମ ବନ୍ଧାକୋବିଟା ଟିକେ ସିଝିଯିବା। ଏକଦମ ବେଶୀ ସିଝବାର୍ ନାଇଁନ, ଟିକେ ଟିକେ ହାଲକା ହାଲକା, ମାନେ 70ରୁ 80% ତକ୍ ସିଝବାର୍ ତକ୍ ଆମେ ସିଝାମା। ଆଉ ଦେଖୁନ୍, ଇ ଭିତରେ ଆମ ବନ୍ଧାକୋବିଟା ସିଝି ଆସିଲାନ। ଏଛେନ୍ ଏସବୁକେ ଆମେ ଛାନିକରି ବାହାର କରିଦେମା ଗୋଟେ ବାଉଲରେ। ବନ୍ଧାକୋବିକେ ଛାନିକରି ବାହାର କରିସାରିଲା ପରେ ଆମେ ଏଛେନ୍ ଏଇଟା ରଖିଦେମା ଥଣ୍ଡା ହେବାର୍ ଲାଗି। ଆଉ ଦେଖୁନ୍, ବନ୍ଧାକୋବି ଇ ଭିତରେ ଥଣ୍ଡା ହେଇଗଲାନ। ଆଉ ଏଛେନ୍କା ଆମେ ଏଥିରେ ଦେମା ପିଆଜ। ଆଉ ମୁଇଁ ନେଇଛେଁ ଗୋଟେ ବଡ଼ ପିଆଜକେ ଟିକେ ନା ବଡ଼ ବଡ଼ ଖଣ୍ଡ କାଟିକରି। ତାରପରେ ଦେମା ଗୋଟେ ମିଡ଼ିୟମ୍ ସାଇଜ୍ର ପାତଲଘଣ୍ଟା, ତାକେ ବି ଏନ୍ତା ଛୋଟ ଛୋଟ କାଟିକି ନେଇଛେଁ। ତାରପରେ ଦେମା ଗୋଟେ ମୁଠା ଧନିଆ ପତର, ତାକେ ବି ଏନ୍ତା ଏକଦମ ଟିକ ଟିକ କରି କାଟିକି ନେଇଛେଁ। ତାରପରେ ଏଥିରେ ଦେମା କଞ୍ଚା ମିର୍ଚା, ଆଉ ମୁଇଁ ନେଇଛେଁ ଦୁଇଟା କଞ୍ଚା ମିର୍ଚା। ତାରପରେ ଦେମା ଗୋଟେ ଚାମଚ ଅଦା ଲେସୁନର ପେଷ୍ଟ। ତାରପରେ ଦେମା ଏଥିରେ 2 ଚାମଚ ବେସନ। ତାରପରେ ଏଥିରେ ଦେମା 3 ଚାମଚ ଅରୁଆ ଚାଉଳର ଗୁଣ୍ଡ। ଆଉ ମୁଇଁ ନିଜେ ଏଥିରେ ଗ୍ରାଇଣ୍ଡିଙ୍ଗ କରିକରି ଇ ପାଉଡ଼ରଟା ବନେଇଛେ। ତାର ସାଙ୍ଗେ ଦେମା ଏଥିରେ ସ୍ୱାଦ ଅନୁସାରେ ନୁନ୍, ଅଧା ଚାମଚ ହଳଦୀ ପାଉଡ଼ର ଏଛେନ୍କା ଏଥିରେ ଦେମା। ତାର ସାଙ୍ଗେ ଦେମା ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ଧନିଆ ପାଉଡ଼ର। ତାର ସାଙ୍ଗେ ଏଛେନ୍କା ଏଥିରେ ଦେମା ଆଲୁ। ଆଉ ମୁଇଁ ନେଇଛେଁ ଗୋଟେ ସିଝାଲା ଆଲୁ। ଏଛେନ୍କା ଏଇ ଆଲୁକେ ଆମେ ଏଥିରେ ଏନ୍ତା କରି କୁରି କରି ଦେଇଦେମା। ଚିଟକି କରି ଦେଲେ ବି ହେବା, କିନ୍ତୁ ବଡ଼ ବଡ଼ ଖଣ୍ଡ ରହିଯାଏସି। ହେଥିର୍ଲାଗି ମୁଇଁ ତାକେ କୁରି ଦେଇକିରି ଦଉଛେଁ, ଯେନ୍ଥିରେ କି ଆମର ବନ୍ଧାକୋବିର ଯେନ୍ ମିକ୍ସଚର୍ଟା ଗୋଟେ ବାଇଣ୍ଡିଙ୍ଗ ହେଇକରି ବହୁତ ବଢ଼ିଆ ହେଇକରି ବରାର ସେପ୍ରେ ରହେବା। ହେଥିଲାଗି ଆଲୁ ତାର ଟେଷ୍ଟ ବି ବଢ଼ାବା, ତାର ସାଙ୍ଗେ ବନ୍ଧାକୋବିକେ ଆମର ସେପ୍ ବି ଦେବା। ହେଥିଲାଗି ଗୋଟେ ସିଝାଲା ଆଲୁ ମୁଇଁ ଏଥିରେ ନେଇଛେଁ। ତାରପରେ ସବୁକେ ଆମେ ଭଲ୍ କରି ମିକ୍ସ କରିକରି ଆମେ ଚିଟକି ଦେମା। ସବୁକେ ଭଲ୍ କରି ମିଶେଇ ଦେଇକରି ଆମେ ଚିଟକି ଦେଲା ପରେ ଦେଖୁନ୍, କେତେ ବଢ଼ିଆ ହେଇକରି ଆମର ବନ୍ଧାକୋବିର ଗୋଟେ ମିକ୍ସଚର୍ଟା ରେଡ଼ି ହେଇସାରିଛି। ଏଛେନ୍କା ଏସବୁକେ ଆମେ ସାଇଡ଼୍ରେ ରଖିଦେଇକରି ଆମେ ଯିମା ବରା ବନାବା ପ୍ରୋସେସ୍କେ। ଆଉ ହେଥିର୍ଲାଗି ଆମକୁ ଲାଗ୍ବା ପ୍ୟାନ୍ ଟିକେ, ଆଉ ତାର୍ ପରେ ଗୋଟେ ଥାଲିଟେ ଲାଗ୍ବା, ଯେନ୍ଥିରେ ଆମେ ବରାଟା ବନେଇ ରଖ୍ମା। ତାର୍ ପରେ ଟିକେ ଟିକେ ହାଲକା ଏନ୍ତା ଉଦା ହାତ ହେଇଯାଇକରି ଆମେ ବରା ବନାମା। ଦେଖୁନ୍, ଏନ୍ତା କରି ଉଦା ହେଇସାରିଲା ପରେ ଟିକେ ଏନ୍ତା ମିକ୍ସଚର୍ ନେଇକରି ହାତେ ଏନ୍ତା ଗୋଲ ସେପ୍ଟେ ଦେମା। ଆଉ ତାର୍ ପରେ ହାଲକା ହାଲକା କରି ଏନ୍ତା ଟିକେ ଟିକେ ପ୍ରେସ୍ କରିଦେଇକରି ଗୋଟେ ବରାର ସେପ୍ଟେ ଦେମା ଇ ପ୍ରକାରେ। ଦେଖୁନ୍, ଏନ୍ତା କରି ମୁଇଁ ଆଉ ଥରେ ଆଉ ଗୋଟେ କରିକି ଦେଖାଉଛେଁ। ଦେଖୁନ୍, ଏନ୍ତା ଗୋଲ କରି ଦେଇଗଲା ପରେ ତାରପରେ ହାତରେ ଏନ୍ତା ଟିକେ ପ୍ରେସ୍ କରିଦେବେ। ଦେଖୁନ୍, କେତେ ବଢ଼ିଆ ହେଇକିରି ଆମର ଛୋଟ ଛୋଟ ହେଇକିରି ଆମ ବରା ସବୁ ରେଡ଼ି ହଉଛେ। ଏନ୍ତା କରି ଇ ପ୍ରକାରେ ସବୁ ମିକ୍ସଚର୍କେ ବନେଇଦେବେ, ବରାର ଫର୍ମରେ ରଖିଦେବେ। ତାରପରେ ଆମେ ଯିମା ଏଟାକେ ଭାଜିବାର ପ୍ରୋସେସ୍କେ। ଦେଖୁନ୍, ଇ ପ୍ରକାରେ ସବୁ ବରା ରେଡ଼ି କରିବେ। ଆଉ ଇ ବରା ବନାବାର୍ ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକରି ଗୋଟେ ଫ୍ରାଇଂ ପ୍ୟାନ୍ଟେ ବସେଇ ଦେଇଛେଁ। ଆଉ ଆମର୍ ପ୍ୟାନ୍ଟା ଏଛା ଗରମ ହେଇ ଆସିଲାନ। ଇ ଗରମ ପ୍ୟାନ୍ରେ ଏଛା ଆମେ ଦେଇଦେମା 2ରୁ 3 ଚାମଚ ସୋରଷୋ ତେଲ। ତାରପରେ ଇ ତେଲକେ ତାୱା ଚାରିଆଡ଼େ ଫੈଲେଇ ଦେଇକରି ଆମେ ତେଲକେ ଟିକେ ଗରମ ହେବାର୍ ଲାଗି ଟାକମା। ତେଲଟା ଗରମ ହେଇଗଲା ପରେ ଆମେ ତାୱାର ଉପରେ ଗୋଟେ ଗୋଟେ କରି ବରା ଏନ୍ତା ରଖିଦେଲ ଯିମା। ବରା ସବୁ ଦେଇ ସାରିଲା ପରେ ଏଛା ଗୋଟେ ମିନିଟ୍ ପରେ ଦେଖୁନ୍, ଆମ ବରା ତଳ ସାଇଡ଼୍ଟା ହେଇଗଲାନ। ଏଛା ଏଇଟା କେନ୍ତା ଉଲ୍ଟେଇ ଦେମା। ଦେଖୁନ୍, କେତେ ବଢ଼ିଆ ହେଇକି ଲାଲ ଲାଲ ହେଇକରି ତଳ ସାଇଡ଼୍ଟା ହେଇଯାଇଛି। ହେନ୍ତା କରି ସବୁ ବରାକେ ଏନ୍ତା ଉଲ୍ଟେଇ ଦେମା ଆଉ ଉପର ଫଲଟା ହେବାକେ ଦେମା। ମାନେ ଦୁଇ ସାଇଡ଼୍ ଏନ୍ତା ଉଲ୍ଟେଇ ପୁଲ୍ଟେଇ କରି ଆମେ ବରା ସବୁକେ ଭାଜିଦେମା। ଏଇଟା ହେଉଛି ବନ୍ଧାକୋବିର ଗୋଟେ ଚଟୁ ଭଜାଟେ, ଯେନ୍ଟାକି ତାମାନେ ଉପରଟା ପୁରାପୁରି କ୍ରିସ୍ପି ଆଉ ଭିତରଟା ଟିକେ ଟିକେ ସଫ୍ଟ ହେଇକରି ବହୁତ ହି ବଢ଼ିଆ ଟେଷ୍ଟ ଦେସି। ଏଥିରେ ସବୁ ପ୍ରକାର ମସଲା ପଡ଼ିଛେ, ସେଥିଲାଗି ଇ ରେସିପିଟା ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି। ବହୁତ ହି ୟୁନିକ୍ ଗୋଟେ ରେସିପିଟେ, ସ୍ପେଶାଲି ପଖାଲ ଆଉ ଭାତ ସାଙ୍ଗେ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ନିଶ୍ଚିତ ଭାବେ ଥରେ ଟ୍ରାଏ କରୁନ୍। ଗ୍ୟାସ୍ର ଫ୍ଲେମ୍କେ ଏକଦମ ସିମ୍ରେ ରଖିଦେଇକରି ଏସବୁ ବରାକେ ଆମେ ଦୁଇ ସାଇଡ଼୍ରୁ ଉଲ୍ଟେଇ ପୁଲ୍ଟେଇ କରି ଏନ୍ତା ଭାଜିଦେମା, ଯେନ୍ଥିରେ କି ଭିତରେ ସବୁ ଯେନ୍ କଞ୍ଚା ଭେଜିଟେବୁଲ୍ସ ଦିଆହେଇଛେ ସେସବୁ ବଢ଼ିଆକେ ସିଝିଯିବା ଆଉ ଆମର ବରାଟା ବହୁତ ହି ଟେଷ୍ଟି ହେଇକି ରେଡ଼ି ହେବା। ତିନି ଚାରି ଥର ଲେଖା ଉଲ୍ଟେଇ ପୁଲ୍ଟେଇ କରି ଭାଜି ସାରିଲା ପରେ ଏখানে ଦେଖୁନ୍, ବରା ସବୁ ଆମର ରେଡ଼ି ହେଇସାରିଛେ। ଏଛେଙ୍କା ଆମେ ଏସବୁକେ ବାହାର କରିଦେମା ଗୋଟେ ପ୍ଲେଟ୍ରେ। ତାରପରେ ବାକି ସବୁ ବରା ମାନେ ବି ଏନ୍ତା କରି ସେମ୍ ପ୍ରୋସେସ୍ରେ ଭାଜିଦେମା। ଏନ୍ତା କରି ସେମ୍ ପ୍ରୋସେସ୍ରେ ସବୁ ମିକ୍ସଚର୍କେ ଆମେ ବରା ବନେଇ ସାରିଲା ପରେ ଏଛେଙ୍କା ଦେଖୁନ୍, ଆମ ବରା ସବୁ ରେଡ଼ି ହେଇସାରିଛେ। ବହୁତ ହି ଇଜି ଆଉ ଏକଦମ ୟୁନିକ୍ ରେସିପିଟେ। ଭାବୁଛେ ଆପଣଙ୍କୁ ଭଲ ଲାଗିଥିବା। ନିଶ୍ଚିତ ଭାବେ ଥରେ ଟ୍ରାଏ କରୁନ୍ ଆଉ ଗରମ ଗରମ ସର୍ଭ କରୁନ୍, ପଖାଲ ଭାତ ହଉ କି ଶୁଖା ଭାତ ସାଙ୍ଗେ। ଦେଖିବେ, ସମସ୍ତଙ୍କୁ ଭଲ ଲାଗ୍ବା ଖାଇବାର୍ ଲାଗି। ଆଉ ଆଜିର ଏଇ ରେସିପି ଆପଣଙ୍କୁ ଯଦି ଭଲ ଲାଗିଛି ବେଲେ ଲାଇକ୍ଟି ନିହାତି ଭାବେ କରିବେ। ଆଉ କେହି ଯଦି ନୂଆ ଦେଖୁଛନ୍ ଯେ ମୋର୍ ଚ୍ୟାନେଲ୍କେ, ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ଗୋଟେ ଏନ୍ତା ଫିର୍ ନୂଆ ଆଉ ୟୁନିକ୍ ରେସିପି ସାଙ୍ଗେ ଫେର୍ ଭେଟ ପଡ଼ମା। ଆଜି ରହୁଛେଁ, ଜୁହାର।